ଦେଶ ପ୍ରତି ଭାବନା ଆଣନ୍ତୁ। ଆପଣମାନେ ବଞ୍ଚିଲେ ଆପଣଙ୍କ ଉତ୍ତର ପିଢ଼ି ବଞ୍ଚିବ ବା ସ୍ୱାଧୀନତା ପାଇବ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଭାରତ ମାତା କି ଜୟ।
ନିକଟରେ ବାଂଲାଦେଶରେ ଯେପରି ହିନ୍ଦୁମାନଙ୍କୁ ନିର୍ଯାତିତ ଅମାନୁଷିକ ହତ୍ୟା କରାଗଲା, ସେଥିରେ ସାରା ଭାରତବର୍ଷ ମର୍ମାହତ, ହିନ୍ଦୁ ସମାଜ କ୍ଷୁବ୍ଧ। ଏହାର ପ୍ରଭାବରେ ଏରସମା ହିନ୍ଦୁ ଧର୍ମ ଜାଗରଣ ଶାଖା ପକ୍ଷରୁ ଗୁରୁବାର ଅପରାହ୍ନରେ ଏକ ରାଲି ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ଏରସମା ବଜାର ତହସିଲ ସମ୍ମୁଖରେ ପ୍ରତିବାଦ କରିଥିଲେ। ତୁରନ୍ତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ତାଙ୍କ ଦେଶକୁ ପଠାଇ ଦିଆଯାଉ, ନଚେତ ଆଗାମୀ ଦିନରେ ବାଂଲାଦେଶୀ ଭାରତରେ ପ୍ରଭାବ ବିସ୍ତାର କରିବେ, ଏଥିରେ ସନ୍ଦେହ ନାହିଁ। ବାଂଲାଦେଶୀମାନେ ଲୁଚି ଛପି ସୀମା ଆରପଟୁ ପ୍ରବେଶ କରି ଭାରତରେ ଛୋଟ ଛୋଟ ବେପାର ଅର୍ଥାତ୍ ଫେରି, କବାଡ଼ିଆ ଆଦି ବେପାର କରି ଭଡ଼ା ଘରେ ରହି କାୟା ବିସ୍ତାର କଲେଣି। ସୀମା ସୁରକ୍ଷା ବାହିନୀ କେମିତି ସଜାଗ ଅଛନ୍ତି ତା ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆଜିର ପ୍ରତିବାଦରେ ଥିଲେ ନାରାୟଣ ନନ୍ଦ, ଅମ୍ବିକା ପ୍ରସାଦ ମହାନ୍ତି, କ୍ଷୀରୋଦ ପରିଡ଼ା, ବେଣୁଧର ବେହେରା ପ୍ରମୁଖ ଯୋଗଦେଇ ସ୍ୱର ଉତ୍ତୋଳନ କରିଥିଲେ।
ସେମାନେ ଯେଉଁ ଆସି ଆମ ଓଡ଼ିଶା ତଥା ଭାରତ ତଥା ଓଡ଼ିଶା ତଥା ଏରସମାରେ ଅନୁପ୍ରବେଶ କରିକି ଆମର ଛୋଟ ମୋଟ ବେପାରୀକି ବେପାର ବନ୍ଦ କରିସାରିଲେଣି। ଆଜି ଯେଉଁ ରିଜେକ୍ଟେଡ଼ ଜିନିଷ ଆଣି ଅଳ୍ପ ପଇସାରେ ବିକୁଛନ୍ତି, ଗାଁରେ ମା' ମାନେ ଜାଣିପାରୁନାହାନ୍ତି। ସେଗୁଡ଼ାକ ନେଇଗଲା ପରେ ଆଉ ଆମ ଦୋକାନ ବଜାର ବି ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି। ଏବଂ ହଁ, ସାରା ଭାରତବର୍ଷ ଏଥିରେ ଚାଲିଛି। ପୁରା ଭାରତବର୍ଷର ଅର୍ଥନୀତି ତାଙ୍କ ପାଇଁ ଦୁର୍ବଳ ହେଇଯିବ। ତେଣୁ ଆମେ ଦାବି କରୁଛୁ ସରକାରଙ୍କ କତିରେ ଯେ ଶୀଘ୍ର CAA ଲାଗୁ କରାଯାଉ ଏବଂ ୟାଙ୍କୁ ଚିହ୍ନଟ କରାଯାଏ, ଅନୁପ୍ରବେଶକାରୀଙ୍କୁ ଏ ଭାରତବର୍ଷରୁ ବିଦା କରାଯାଉ। ଆଉ ଯେଉଁମାନେ ଅତ୍ୟାଚାରିତ ହିନ୍ଦୁମାନେ, ସେମାନଙ୍କୁ ଆଣି ଥଇଥାନ କରାଯାଉ ଭାରତବର୍ଷରେ।
ପ୍ରାନ୍ତ ପ୍ରଶାସନିକ ପ୍ରମୁଖ ଭାବେ ଦାୟିତ୍ୱ ନିର୍ବାହ କରୁଛି।
ତେବେ ଆଜି ଯେଉଁ ବାଂଲାଦେଶ ମାନେ ଯେଉଁ ଅନୁପ୍ରବେଶ କରୁଛନ୍ତି ଭାରତ, ଯେହେତୁ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଆକ୍ରମଣ କରାଯାଉଛି, ବର୍ତ୍ତମାନ ଆଜି ଦାବିପତ୍ର
ଏହା କେବଳ ବାଂଲାଦେଶ ହିନ୍ଦୁମାନଙ୍କ ପ୍ରତି ଆକ୍ରମଣ ହୋଇଥିବା ବିରୁଦ୍ଧରେ ପ୍ରତିବାଦ ନୁହେଁ, ଏହା ଆମ ଏରସମା ମାଟିର ପ୍ରତ୍ୟେକ ହିନ୍ଦୁକୁ ଜାଗରଣ କରିବା ପାଇଁ, ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ବାଂଲାଦେଶରେ ଯାହା ଘଟି ଯାଉଛି ବା ଯାହା ଅବସ୍ଥା ହେଉଛି, କେବଳ ଭାଗ୍ୟକୁ ଆଦରି ଆମେ କିଛି କରିପାରିବା ନାହିଁ, ପରନ୍ତୁ ଆମ ଭାଗ୍ୟକୁ ଆମେ ଏଠି ସୁଧାର ପାରିବା। ଆମେ ଲୋକଙ୍କୁ ଜନସଚେତନତା ମାଧ୍ୟମରେ ଆମର ଉପକୂଳ ଅଞ୍ଚଳରେ ଯେଉଁ ଭାଇମାନେ ରହୁଛନ୍ତି ସେମାନଙ୍କୁ ସଚେତନ କରି ବାଂଲାଦେଶୀ ଯେଉଁ ଛଦ୍ମବେଶୀ ଫେରିବାଲା, ରୋହିଙ୍ଗା କବାଡ଼ିବାଲା, ଯେଉଁ ଭାଇମାନେ ଏଠି ନିଶାଦ୍ରବ୍ୟ କାରବାର କରୁଛନ୍ତି, ଅନୁପ୍ରବେଶ ଏବେ ବହୁତ ଦିନ ଧରି ରହି ଆସିଲେଣି, ସେମାନଙ୍କ ବିରୁଦ୍ଧରେ ଆଜିର ଏ ସଚେତନତା କାର୍ଯ୍ୟକ୍ରମ। ନଚେତ୍ ପରବର୍ତ୍ତୀ ସମୟରେ ବାଂଲାଦେଶ ଯେଉଁ ଅବସ୍ଥା ଘଟିଛି, ଆମର ବି ଅବସ୍ଥା ଆସନ୍ତା 30 ବର୍ଷ 20 ବର୍ଷ ପରେ ହୁଏତ ହେଇପାରେ। ସେଥିପାଇଁ ଆଜିର ଏ ଆୟୋଜନ।
ବର୍ତ୍ତମାନ ସମୟରେ ଯଦି କହିବା, ଆପଣ ଜାଣିଥିବେ କି ସିମ୍ ବକ୍ସ ଉଦ୍ଧାର ହେଇଛି, ଜାଣିଥିବେ ସେ ଭାରତରେ ଚାଲିଛି ସିମ୍ ବକ୍ସ।
କେବଳ ସିମ୍ ବକ୍ସ ନୁହଁ, ଅତୀତରେ ବାଂଲାଦେଶୀମାନଙ୍କର ଯେଉଁ ଏଠି ତାଙ୍କର ଗୋଟେ କରିଡର ଚାଲିଛି, ଟେରର କରିଡର, ଇସଲାମିକ ଇଣ୍ଡିଆ ପ୍ରତିଷ୍ଠା କରିବା ପାଇଁ 2047 ମସିହା ମଧ୍ୟରେ ସେମାନେ ଗୋଟେ ଇସଲାମିକ ଅର୍ଗାନାଇଜେସନ୍ ଅଫ୍ ୱାର୍ଲଡ, ସେମାନେ ଗୋଟେ ଏଜେଣ୍ଡା ତାଙ୍କର ଚାଲିଛି, ଭାରତବର୍ଷର ଅସ୍ଥିରତା ସୃଷ୍ଟି କରି ଇସଲାମିକ କଣ୍ଟ୍ରି ପ୍ରତିଷ୍ଠା କରିବା। ସେଥିରେ ୱେଷ୍ଟ ବେଙ୍ଗଲକୁ ସେମାନେ ଗୋଟେ ପ୍ରକାର କରାୟତ୍ତ କରିସାରିଲେଣି। ଓଡ଼ିଶାର ପାଳି। ଅତୀତରେ ଆମେ ଦେଖିଛେ ବହୁ ବାଂଲାଦେଶୀ ବିଭିନ୍ନ ପ୍ରକାର ଚୋରି, ଠକେଇତି, ଡକେଇତି, ଫ୍ରଡ଼୍, ସାଇବର ଆଟାକ୍ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକଳାପରେ ଧରା ପଡ଼ିଛନ୍ତି। ଏବେ ଯେଉଁ ଆପଣ ସିମ୍ବକ୍ସ କଥା କହୁଛନ୍ତି, ସେଥିରେ ବି ସେମାନଙ୍କର ସମ୍ପୃକ୍ତି ଅଛି। ତେଣୁ ଏ ଯେଉଁ ଆତଙ୍କବାଦ କାର୍ଯ୍ୟକ୍ରମ ହେଉଛି, ଆମ ପାଇଁ, ଆମ ଭବିଷ୍ୟତ ପାଇଁ, ଉତ୍ତର ପିଢ଼ି ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ସେଥିପାଇଁ ଆମେ ସଚେତନ କରିବା ଉଦ୍ଦେଶ୍ୟରେ ପରେ ପରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ମଧ୍ୟ ଜନଜାଗରଣ କାର୍ଯ୍ୟକ୍ରମ ଏହି ପ୍ରକାର ଭାବେ କରିବୁ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।